ପୁଣି ହୃଦୟ ଜିତିଲେ MS Dhoni. ପାଦ ଛୁଇଁଲେ ପ୍ରଶଂସକ, ଆଉ ମନ କିଣୁଛି ଭିଡ଼ିଓ। ତେବେ କୁଲ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ ଫଲୋଇଂ କାହାକୁ ବି ଅଛପା ନାହିଁ। ଯଦି MS Dhoni ଭାରତର ଯେକୌଣସି କୋଣରେ ପହଞ୍ଚନ୍ତି, ତେବେ ତାଙ୍କର କ୍ରେଜ୍ ସ୍ପଷ୍ଟ ବାରି ହୋଇପଡ଼େ। ପୁଣି ଥରେ MS ଧୋନିଙ୍କ ପ୍ରଶଂସକଙ୍କୁ ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିଛି। ଜଣେ ପ୍ରଶଂସକ ସୁରକ୍ଷାକୁ ଖାତିର ନ କରି ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ସେ MS ଧୋନିଙ୍କ ନିକଟରେ ପହଞ୍ଚି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଆଉ ତାପରେ MS Dhoni ପ୍ରଶଂସକଙ୍କୁ ଉଠାଇ ଆଲିଙ୍ଗନ କଲେ। କାନ୍ଧରେ ହାତ ରଖି କିଛି କହିବା ବେଳେ ତାଙ୍କ ସାଙ୍ଗରେ କିଛି ବାଟ ମଧ୍ୟ ନେଇଗଲେ। କିଛି ସମୟ ମଧ୍ୟରେ ସୁରକ୍ଷା କର୍ମୀମାନେ ସେଠାରେ ପହଞ୍ଚି ପ୍ରଶଂସକଙ୍କୁ ଟାଣିବା ଆରମ୍ଭ କଲେ। ଆଉ ତାପରେ MS Dhoni ସୁରକ୍ଷାକର୍ମୀଙ୍କୁ ତାଙ୍କ ହାତରେ ଅଟକାଇ ପ୍ରଶଂସକଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ସହିତ ପଠାଇଲେ। ତେବେ MS ଧୋନିଙ୍କ ଏହି ଶୈଳୀର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକଙ୍କୁ ଏବେ ଖୁବ୍ ପ୍ରଶଂସା କରାଯାଉଛି। ତେବେ MS ଧୋନିଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ, ଏଭଳି ବ୍ୟବହାରକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିବ, କମେଣ୍ଟ କରିକି ଜଣାନ୍ତୁ। ଖେଳ ଦୁନିଆର ଏଭଳି ଟିକିନିଖି ଖବର ସହ ଅପଡେଟ୍ ରହିବା ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।